ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ଏଇ କ୍ଲାସ୍ରେ କରିବା ଇଂଲିଶରେ ଗୋଟେ ମଡ଼େଲ୍ ପେପରଟିଏ। ଦେଖନ୍ତୁ, ଏହି ମଡ଼େଲ୍ ପେପରଟିରେ ଆମର ଟୋଟାଲ୍ 15ଟି କୋଶ୍ଚିନ୍ ରହିବ। ଆପଣମାନେ ଦେଖନ୍ତୁ ଏବଂ ଧୀରେ ସୁସ୍ଥେ ଆନ୍ସର୍ କରନ୍ତୁ ଏବଂ ଲାଷ୍ଟକୁ ମୋତେ କହିବେ ଯେ 15ଟି କୋଶ୍ଚିନ୍ରୁ କେତୋଟି ଆପଣମାନଙ୍କର ଠିକ୍ ହେଲା। ମୁଁ ଜାଣିଛି ଆପଣମାନଙ୍କର 15ଟି କୋଶ୍ଚିନ୍ରୁ 15ଟି ପୁରାପୁରି ଠିକ୍ ହେବ, କାରଣ ଆପଣମାନେ ଯେହେତୁ ଏତେ ପରିଶ୍ରମ କରୁଛନ୍ତି, ତେଣୁ ଆପଣମାନଙ୍କର ଫଳ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। ଏବଂ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ହେଉଛି ସବସ୍କ୍ରାଇବ୍ କରିକି ଯିବେ। ଏବଂ ଦେଖନ୍ତୁ, ଏଇ ଯେଉଁ PDFଟି ଅଛି, ଏ PDFଟି ପାଇବାକୁ ଯଦି ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ମଝିରେ କହିବି ଯେ PDFଟା କିପରି ଆପଣମାନେ ପାଇବେ। ସୋ ଆଉ ଡେରି କରିବାନି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଏବଂ ଦେଖନ୍ତୁ, ଏଇ ମଡ଼େଲ ପେପରଟିରେ ଆମର ଗ୍ରାମାର ଅଛି, ପ୍ରୋଜ୍ ପୋଏଟ୍ରିରୁ କୋଶ୍ଚିନ୍ ଅଛି ଏବଂ ମଧ୍ୟ ପ୍ୟାସେଜ୍ ମଧ୍ୟ ଅଛି। ହେଲା, ପୁରା ତିନିଟା ଆଗରୁ ପୁରା ମିକ୍ସିଂ କରିକି ଏଥିରେ କୋଶ୍ଚିନ୍ କରାଯାଏ, ଯେମିତି ପରୀକ୍ଷାରେ ଆସିଲା ଭଳି। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଛି ହ୍ୱେନ୍, ଏଇଟା ସରି, ଏଇଟା ଡିଡ୍ ହୋଇଥାନ୍ତା, "When did Gandhi get up?" ତାହେଲେ ଏହାର ଆମେ ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, early in the morning. Option number A is the correct answer. ଗୋଟେ ନମ୍ବର ପୁରା ଠିକ୍ ହେଲା, ଗୋଟେ ନମ୍ବର ପକେଟରେ ବସିଲା। ତାପରେ what is the opposite word of simple? ତାହେଲେ ସିମ୍ପଲ୍ର ଅପୋଜିଟ୍ ୱାର୍ଡ଼ କ'ଣ ଆମେ ଜାଣିଛେ? ମାନେ ସିମ୍ପଲ୍ ମାନେ ସରଳ, ଡିଫିକଲ୍ଟ ମାନେ କଷ୍ଟ। ଅର୍ଥାତ୍ ଅପସନ୍ ନମ୍ବର ହେଉଛି C is the correct answer. Next question ଦେଖ, a teacher brought water in dash mug. ଦେଖ ଭାଇ, ଏଇଟା ଗାନ୍ଧୀ ମଗ୍ ଯେଉଁ ସେ ଚାପ୍ଟରରୁ ଆସିଛି। ତାହେଲେ କେଉଁ ମଗ୍ରେ? ତାହେଲେ ସିଲଭର, ଗୋଲ୍ଡ, କପର ନା ଆଲୁମିନିୟମ? ଏହା ସମସ୍ତଙ୍କୁ ଆସିଥିବ। ଏହା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଦେଖିବା ଚାଲ। ଦେଖ, ସେ କହିଛି he dash in Bhubaneswar, work, works, worked ନା ୱାର୍କିଂ। ଦେଖନ୍ତୁ ଭାଇ, ହି ଅଛି କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଅର୍ଥାତ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଅର୍ଥାତ୍ ଏଠାରେ କ'ଣ ହେଇଯିବ? ୱାର୍କର ୱାର୍କସ୍ ହେଇଯିବ। Option number B is the correct answer. Next question ଚାଲନ୍ତୁ ଏବେ ଦେଖିବା। ଦେଖ, ସେ କହିଛି the poet in the poem "Wake Up, Wake Up" ତାହେଲେ ସିମ୍ସ ଟୁ ବି କ'ଣ? ଆକ୍ଟିଭ୍, ବିଜି, ସ୍ଲିପି ନା ଲେଜି? ଏଠାରେ କ'ଣ ସେ ନିଦରେ ପୁରା ଶୋଇଥିଲେ, ସ୍ଲିପି ହୋଇଯିବ ଏହାର ସଠିକ୍ ଉତ୍ତର, ଅପସନ୍ ନମ୍ବର ସି। ତାପରେ he was with me dash 3 days. ଦେଖ ଭାଇ, ଏଇଟା ଆସିଲା କ'ଣ? ପ୍ରିପୋଜିସନ୍ରୁ କୋଶ୍ଚିନ୍ ଆସିଲା। ପ୍ରିପୋଜିସନ୍ ଏ ହବ ଫର୍ ନା ବି ଅନ୍, ସି ହେଉଛି ଦି ନା ଡି ହେଉଛି ଫ୍ରମ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି for 3 days. Option number A is the correct answer. Next question ଦେଖ, the king guessed the story would dash come to an end, please his daughter, please him ନା ନେଭର ଏଣ୍ଡ। ଏହାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, ନେଭର ଏଣ୍ଡ। 7ଟା ନମ୍ବର କୋଶ୍ଚିନ୍ ଆମେ କଲେ, 7ଟାରୁ 7ଟା ସମସ୍ତଙ୍କୁ ହିଁ ଯେମିତି ଆସିଥିବ। 8 ନମ୍ବର ଦେଖିବା ତାହେଲେ, ହ୍ୱାଇଟ୍ ସିପ୍ ଯେପରି କାହା ସହିତ ଲିଙ୍କ ଅଛି ନା ରିଲେସନ୍ କ୍ଲାଉଡ଼ ସହିତ, ସେପରି କାହାର ସମ୍ପର୍କ ମୁନ୍ ସହିତ ଅଛି? ଦେଖନ୍ତୁ ଭାଇ, ଏଇଟା ମୁନ୍ ଯେଉଁ ପୋଏଟ୍ରି ଅଛି, ସେଥିରୁ ପୋଏଟ୍ରିରୁ ସେଇଟା କୋଶ୍ଚିନ୍ଟା ଆସିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଯେ ହ୍ୱାଇଟ୍ କେକ୍ ସହିତ ତୁଳନା କରାଯାଇଛି କାହାକୁ ନା ମୁନ୍କୁ ତୁଳନା କରାଯାଇଅଛି। ଅପସନ୍ ନମ୍ବର ହେଉଛି C is the correct answer. ବୁଝା ପଡ଼ିଲା? ତାପରେ ଯିବା ହେଉଛି 9 ନମ୍ବର କୋଶ୍ଚିନ୍। ଦେଖ, the frog lived in a dash. ତାହେଲେ ଦ ଫ୍ରଗ୍ କେଉଁଠି ବାସ କରୁଥିଲା? ଆମେ ସମସ୍ତେ ଜାଣିଛେ କ'ଣ ପଣ୍ଡରେ ହିଁ ବାସ କରୁଥିଲା। Option number A is the correct answer. Next question ଦେଖିବା, which word can not form from the word relationable? ତାହେଲେ ରିଲେସନେବଲ୍ରୁ ଏଇ ୱାର୍ଡ଼ଟାରୁ କେଉଁଟା, ଏଇ ଭିତରୁ ଚାରିଟା ଭିତରୁ କେଉଁଟା ହେବ ନାହିଁ? ଦେଖନ୍ତୁ, ଏଠାରେ ଷ୍ଟୋଲେନ୍କୁ ଦେଖନ୍ତୁ, ଷ୍ଟୋଲେନ୍ରେ ଏସ୍ ଅଛି ନା ନାହିଁ? ଏଥିରେ କୌଣସି ଜାଗାରେ ମଧ୍ୟ ଏସ୍ ନାହିଁ ଏଇ ୱାର୍ଡ଼ରେ। ତାହେଲେ ଅପସନ୍ ନମ୍ବର ହେଉଛି ଡି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ଯିବା 11 number, copper is dash useful animal. ଯଦି ଆପଣମାନେ ଆମର ଆର୍ଟିକଲ ଭିଡ଼ିଓ ଦେଖିଛନ୍ତି, ଏ, ଆନ୍ ଏବଂ ଯେଉଁ ଦିର ବ୍ୟବହାର କିପରି କରାଯାଏ, ତାହେଲେ ଏଇ କୋଶ୍ଚିନ୍ଟି ଆପଣମାନଙ୍କର ଜମା ବି ଭୁଲ ହେବ ନାହିଁ। ଦେଖ, କପର is dash useful କୁହାହେଇଛି, ଏଠାରେ ୟୁ ଅଛି, ତେଣୁ ଭାୱେଲ୍ ଅଛି ୟୁଟା, ତାହେଲେ ତା ପୂର୍ବରୁ ବସିଥାନ୍ତା କ'ଣ? ଆନ୍। କିନ୍ତୁ ଆନ୍ ବସିବ ନାହିଁ, କାରଣ ଦେଖ, ୟୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଏହା କ'ଣ ଶୁଣାଯାଉଛି? ୟୁ, ୟ ତଳେ ହର୍ଷ, ମାନେ ୟ ଶୁଣାଯାଉଛି। ୟ ଶୁଣାଗଲେ ଆମର ସେଠି କ'ଣ ବସିବ? ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ତା ପୂର୍ବରୁ ବସେ ଏ ବସିଯିବ। Option number A is the correct answer ହୋଇଯିବ। ବୁଝା ପଡ଼ିଲା? ତାପରେ 12 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ୱାନ୍ସ କିଙ୍ଗ, ଏଇଟା ୱାନ୍ସ ହେବ, once king dash chased cows, killed many chicks, killed a hen, fought with Raju. ତାହେଲେ ଏହାର ସଠିକ୍ ଆମର କ'ଣ ହେଇଯିବ? କିଲ୍ଡ ମେନି ଚିକ୍ସ ହୋଇଯିବ କିଙ୍ଗ, ହେଲା, ଦ ବିଗେଷ୍ଟ ରୁଷ୍ଟର ଯିଏ। ତାପରେ 13 ନମ୍ବର ଦେଖିବା। 13 ନମ୍ବର ଦେଖନ୍ତୁ, ଏଠାରେ ଦେଇଛି ନା ଗୋଟେ ପ୍ୟାସେଜଟେ ଦେଇଛି ଏବଂ ଏଇ ପ୍ୟାସେଜ ଟିକେ ଦେଖିବା ଏବଂ ପ୍ୟାସେଜ ତଳେ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ସେଗୁଡ଼ିକୁ ଆମେ କରିବା। ଦେଖ ଭାଇ, ପ୍ରଥମ କୋଶ୍ଚିନ୍ ଦେଇଦେଲା, what did the men do when they gathered in groups? ତାହେଲେ ସେମାନେ କ'ଣ କରନ୍ତି ଯେତେବେଳେ ହେଉଛି ଗ୍ୟାଦର୍ଡ ହୋଇଯାଆନ୍ତି, ଏକାଠି ହୁଅନ୍ତି, ତାହେଲେ ସେମାନେ କ'ଣ କରନ୍ତି? ଦେଖନ୍ତୁ ଭାଇ, ଏଠି ଲେଖା ହେଇଛି, ଦେଖ।
ସେ ଲେଖା ହେଇଛି, every morning in they had their breakfast and gathered in group. They spend the day telling each other stories. ତାହେଲେ ଗ୍ୟାଦର ହେଇ କ'ଣ କରିବେ, ମାନେ ଟେଲିଂ ଷ୍ଟୋରିଜ୍ ହୋଇଯିବ, ସେୟାର ଟୁ କ'ଣ ହେଇଯିବ ଦେଖନ୍ତୁ। They played cards, they sang songs, they share stories. ତାମାନେ ଏଇଟା କୁହାକୁହି ହୁଅନ୍ତି, ଷ୍ଟୋରି କୁହାକୁହି ହୁଅନ୍ତି। ଆଉ option number C is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was not in the village? ତାହେଲେ କ'ଣ ନଥିଲା ତାଙ୍କ ଭିଲେଜରେ? ଦେଖିବା, ପ୍ୟାସେଜଟି ଦେଖିବା। ପ୍ୟାସେଜ ଦେଖିକି ଆମେ ତାପରେ କରିବା। ଅପସନ୍ ଗୁଡ଼ା କ'ଣ ଅଛି? ସ୍କୁଲ, ଫିଲ୍ଡ, ଚିଲଡ୍ରେନ୍ ଏବଂ ରିଭର। ତାହେଲେ ଏଇ ଚାରିଟା ଜାଗାରୁ କେଉଁଟା ନାହିଁ, ସେଇଟା ଆମେ ଦେଖିବା। ଦେଖ ଭାଇ, ପ୍ରଥମେ ତ କୁହାହେଲା ସେଠାରେ ହେଉଛି ଚିଲଡ୍ରେନ୍ ଅଛନ୍ତି, ହେଲା। ଦେଖ ଭାଇ, ଏଠାରେ ଫିଲ୍ଡ ଅଛି, ବୁଝା ପଡ଼ିଲା? ଚିଲଡ୍ରେନ୍ ଅଛି, ତାପରେ ଆଉ କ'ଣ ଅଛି ନା ହେଉଛି ସ୍କୁଲ ମଧ୍ୟ ଅଛି। ଏ ତିନିଟା ଯାକ ଅଛି, କିନ୍ତୁ ଆମର ଆଉ କ'ଣ ନାହିଁ? ରିଭର ନାହିଁ। ତାହେଲେ ଅପସନ୍ ନମ୍ବର ହେଉଛି ଡି, ମାନେ ରିଭର ନାହିଁ। ତାପରେ ନେକ୍ସଟ ହେଉଛି, the women were very sad because their children were naughty, they were very poor, they had to do everything, their village was small. ତାହେଲେ କାହିଁକି ସେମାନେ ଦୁଃଖିତ ଥିଲେ? ଦେଖନ୍ତୁ, they were very sad because of all this, ମାନେ ଅଲ୍ this ମାନେ କ'ଣ? ଦେଖନ୍ତୁ, ସେମାନେ ସବୁକିଛି କାମ କରୁଥିଲେ, କାହିଁକିନା they worked in the field, took the ହେଉଛି କ୍ରପ୍ସ ଟୁ the ହେଉଛି ମାର୍କେଟ ଆଣ୍ଡ ମ୍ୟାନେଜ୍ ଏଭ୍ରିଥିଙ୍ଗ। ତାମାନେ ସେ ସବୁ କଥା କରୁଥିବାରୁ ସେମାନେ ସ୍ତ୍ରୀ ଲୋକ ଗୁଡ଼ିକ କ'ଣ ଥିଲେ? ବହୁତ ଦୁଃଖିତ ଥିଲେ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଦେଖନ୍ତୁ, they had to do everything କରୁଥିଲେ, ମାନେ ସବୁ କାମ କରୁଥିଲେ। Option number C is the correct answer. ବୁଝା ପଡ଼ିଲା? ତାହେଲେ ଏବେ 15ଟି କୋଶ୍ଚିନ୍ ଆମେ କଲେ। ଯେହେତୁ ଦେଖ, 15ଟି କୋଶ୍ଚିନ୍ରୁ ପୁରା ଟୋଟାଲ୍ ଓଭରଅଲ୍ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ 15ରୁ 15 ଆପଣମାନଙ୍କର ଆସିଥିବ। ବୁଝା ପଡ଼ିଲା? ଏବଂ ଲାଷ୍ଟକୁ କହିଛି, ଯେଉଁ PDF ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ମେସେଜ୍ କରିକି ମାଗିପାରିବେ ଯେ "I want the PDF", ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ସୋ ଏବେ ମୁଁ ରହୁଛି ଏବଂ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ପ୍ରାକ୍ଟିସ୍ କରିଲା ପରେ ଆପଣମାନେ କହିବେ ଯେ ଆପଣମାନଙ୍କର କେତେ କ'ଣ ମାର୍କ ରହୁଛି। ସୋ ସେ ପର୍ଯ୍ୟନ୍ତ thank you, all the best.